କିଛି ଏମିତି ଛୋଟ ଛୋଟ ଟିପ୍ସକୁ ଆମେ ଆମ କାମରେ ଆଡ଼୍ କରିଦେବା ପାଇଁ ପଡ଼ିବ, କାହିଁକିନା ଆମ କାମ ଗୁଡ଼ିକ ଯେମିତି ସହଜ ହେଇଯିବ। ତ ସେମିତି କିଛି ନୂଆ ଆଉ ପୁରୁଣା ଟିପ୍ସ ମୁଁ ନେଇକି ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ଆପଲ୍ ଲେବର ଅଛି। ତ ନର୍ମାଲି ଛୋଟ ପିଲାମାନଙ୍କୁ ଆପଣମାନେ ଯେତେବେଳେ ବି ଆପଲ୍ଟାକୁ କାଟିକିନା ଦେଇଥାନ୍ତି ସ୍କୁଲକୁ ଖାଇବା ପାଇଁ କି ହଜବେଣ୍ଡକୁ ଦେଇଥାନ୍ତି ଟିଫିନରେ ନେବା ପାଇଁ, ତ କାଟିକି ଆପଣମାନେ ଏମିତି ଚାରିଟା ପିସ୍ କରିକି ଦେଇଦିଅନ୍ତି। କିନ୍ତୁ ଯଦି ଲେଟ୍ ହେଇଯାଏ କିଛି ଖାଇବା ପାଇଁ, ଏମିତି ଆପଣମାନେ ବନ୍ଦ କଣ୍ଟେନରରେ ରଖିକି ଦିଅନ୍ତୁ କି ବନ୍ଦ ଟିଫିନରେ ରଖିକି ଦିଅନ୍ତୁ, ସେଇଟା ଆମର ଉପରେ ତା'ର ଗୋଟେ ବ୍ରାଉନ୍ କଲର୍ର ଲେୟର୍ ହେଇଯାଏ, ଯେଉଁଟାକି ଖାଇବା ପାଇଁ ଆମକୁ ଜମାକୁ ଭଲ ଲାଗେନି। କିନ୍ତୁ ସେଇଟା ଆମର ହେଇଯିବା ଦ୍ୱାରା ଆମ ପିଲାମାନେ ବି ଖାଇନଥାନ୍ତି, ବଡ଼ ଲୋକଙ୍କୁ ବି ଦେଲେ ସେମାନଙ୍କୁ ବି ଭଲ ଲାଗିନଥାଏ। କିନ୍ତୁ ଆଜି ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଏ ପ୍ରୋବ୍ଲେମଟା ହେଉଥିଲେ ଆପଣମାନେ ତା'ର ସଲ୍ୟୁସନ୍ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଚାରିଟା କଟିଂ କରିକିନା ଏମିତି ଚାରିଟାକୁ ଯୋଡ଼ି ନେବେ। ଯୋଡ଼ି ନେଇକିନା କ'ଣ କରିବେ ନା, ଆପଣମାନଙ୍କ ଘରେ ଗୋଟେ ସବୁବେଳେ ଏଇ ଜିନିଷଟା ଆଭେଲେବୁଲ୍ ଥାଏ ଆଉ ତା'ର ବହୁତ ସାରା ବେନିଫିଟ୍ସ ଥାଏ, ଯେଉଁଟାକି ହେଉଛି ରବର, ଯେଉଁଟା ଟଙ୍କା ଭିଡ଼ିବା ପାଇଁ ଆପଣମାନେ ୟୁଜ୍ କରନ୍ତି। ତ ଦେଖନ୍ତୁ, ରବରଟାକୁ କ'ଣ କରିବେ ନା, ଆପଣମାନେ ଏମିତି ଲଗେଇ ନେବେ, ଯେମିତିକି ଚାରିଟା ଯାକ ପରସ୍ପର ସହିତ ଚିପକିକିନା ରହିବ। ଯେତେବେଳେ ଆପଣମାନେ ଖାଇବା ପାଇଁ ଚାହିଁବେ, ତାକୁ ରବରଟାକୁ ଖୋଲିକିନା ଆରାମସେ ଖାଇପାରିବେ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆପଲ୍ ଉପରେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ତ ଯଦି ଆପଣମାନଙ୍କ ଘରେ ରବର ନାହିଁ ଆଉ ଆପଣମାନେ ଆପଲ୍କୁ କାଟି ଦେଇଛନ୍ତି ଆଉ କିଛି ସମୟ ପରେ ଯେ ଖାଇବାର ଅଛି ଲେଟ୍ରେ ଖାଇବେ କି ପିଲାମାନଙ୍କୁ ସ୍କୁଲ ଦେଉଛନ୍ତି ଟିଫିନରେ ଖୋଲାରେ, ତ ଆପଣମାନେ କ'ଣ କରୁନା, ସେଥିରେ ଟିକେ ହନି ଲଗେଇ ନିଅନ୍ତୁ। ହନି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁବେଳେ ଥାଏ ଆଉ ଏଇଟା ଆମ ହେଲ୍ଥ ପାଇଁ ବି ବହୁତ ବଢ଼ିଆ କାମ ଦିଏ। ତ ସେଥିପାଇଁ ଆପଣମାନେ ହାଲକା ହନି ଟିକେ ତାପରେ ଲଗେଇ ଦିଅନ୍ତୁ, ଦେଖିବେ ଏଇଟା ଆଉ ଜମା ବି ବ୍ରାଉନ୍ କଲର୍ ହେବନି। କେବଳ ଆପଲ୍ ନୁହେଁ, ଅଲଗା କୌଣସି ଫଳ ଯଦି ଆପଣମାନଙ୍କର ଏମିତି ବ୍ରାଉନ୍ କଲର୍ ହେଇଯାଉଛି, ଯେଉଁଟାକି ଭଲ ଲାଗୁନି ଖାଇବା ପାଇଁ, ତ ସେଥିପାଇଁ ଆପଣମାନେ ତାପରେ ବି ହନିକୁ ୟୁଜ୍ କରିପାରନ୍ତି। ତ ଆଶା କରୁଛି ହନିର ଆଉ ଆପଲ୍ର ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଏଥିରେ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯାଆନ୍ତୁ। ତ ଚାଲନ୍ତୁ ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ଗୋଟେ ଛୋଟ କାଚ ଗ୍ଲାସ୍ ମୁଁ ନେଇଛି। ହଁ, ଆଉ ଗୋଟେ କଥା କହି ରଖୁଛି, ଏଇ ଟିପ୍ସଟାରେ ଆପଣମାନଙ୍କୁ କାଚ ଗ୍ଲାସ୍ ହିଁ ନେବାର ଅଛି। ଆଉ ଏଥିରେ ମୁଁ ନଖ ଉଷୁମ ଠାରୁ ଅଧିକ ଗରମ ପାଣି ନେଇଛି। ତ ଆପଣମାନଙ୍କୁ ଏଥିରେ କେବଳ ଗରମ ପାଣି ହିଁ ନେବାର ଅଛି ଆଉ କାଚ ଗ୍ଲାସ୍ ନେବାର ଅଛି। ତ ଟିପ୍ସଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ତ ହନି ସମସ୍ତଙ୍କ ଘରେ ରହିଥାଏ, ଆଉ ଦେଖିଲେ ତ ମୁଁ ଦୁଇଟା ହନିର ୟୁଜ୍ ଆପଣମାନଙ୍କୁ ଗୋଟେ କହିସାରିଛି। ଆଉ ହନିଟା ଅରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା କେବେ ବି କେହି ଜାଣିବା ପାଇଁ ଚେଷ୍ଟା କରନ୍ତିନି, କିନ୍ତୁ ମୁଁ ଏଇଟା ଅରିଜିନାଲ୍ ହନି ରଖିଛି, କିନ୍ତୁ ତଥାପି ଆପଣମାନଙ୍କୁ ଆଜି ଗୋଟେ ପରୀକ୍ଷା ଦ୍ୱାରା ଦେଖେଇ ଦେଉଛି ଆକ୍ଚୁଆଲି ଯେଉଁ ହନିଟା ମୁଁ ରଖିଛି ସେଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଆପଣମାନେ ଗରମ ପାଣିରେ ଗୋଟେ ଚାମଚ ହନି ପକାଇ ଦିଅନ୍ତୁ ଆଉ ସାଇଡ଼ରୁ ଦେଖନ୍ତୁ ସେଇ ହନିଟା ଆସ୍ତେ ଆସ୍ତେ ସେଇ ପାଣିରେ ମେଲ୍ଟ ହେଉଛି କି ମେଲ୍ଟ ହେଉନି। ଯଦି ମେଲ୍ଟ ହେଇଯାଉଛି ସେଇଟା ଭଲ ହନି ନୁହେଁ, ଆଉ ଯଦି ମେଲ୍ଟ ନ ହେଇକି ତଳେ ବସି ରହୁଛି ତାହେଲେ ଏଇଟା ହେଉଛି ଭଲ ହନି। ତ ଆଶା କରୁଛି ହନିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆମର ବଟଲର ରୁଟିରେ କ'ଣ ୟୁଜ୍ ସେଇଟା ଆମେ ଦେଖିବା। ତା ପୂର୍ବରୁ ବଟଲର ଉପର ଭାଗକୁ 2 ଇଞ୍ଚ ଖଣ୍ଡେ ରଖିକିନା ମୁଁ ଏବେ କଟିଂ କରିନେଇଛି। ଯେହେତୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, କାଟିବାରେ ଟିକେ ଟାଣ ହେଉଥିଲା ବଟଲଟା ବି, ଯେହେତୁ ଆମେ ଷ୍ଟାର୍ଟିଂ ପଏଣ୍ଟରୁ କାଟୁଥିଲେ, ତ ସେଥିପାଇଁ ମୁଁ ଏବେ କାଟି ନେଇଛି ଆଉ କାଟି ନେଇକି ତାକୁ ସାଇଜ୍ କରିନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ନୂଆ ନୂଆ ରୁଟି ଅଟା ଚକଟିକିନା ବେଲିବାକୁ ଷ୍ଟାର୍ଟ କରନ୍ତି ଆଉ ଗୁଳାରେ ଯଦି ଟିକିଏ ଏପଟ ସେପଟ ଯାଏ, ତାହେଲେ ଗୁଳାଟା ଏମିତି ଫାଟି ଯାଇଥାଏ ଆଉ ରୁଟି ସାଇଡ଼୍ ଗୁଡ଼ା ବି ଫାଟିଯାଏ ଆଉ ବେଲିବା ପାଇଁ ପ୍ରୋବ୍ଲେମ୍ ହୁଏ। କେବଳ ନୂଆ ଯେଉଁମାନେ ରୁଟି ଶିଖୁଛନ୍ତି ତାଙ୍କ ପାଇଁ ମୁଁ ଏଇଟା କହୁଛି। ଯେଉଁମାନେ ବହୁତ ପରଫେକ୍ଟ ବନାଉଛନ୍ତି ସେମାନେ ଏଇଟା ଜମା ବି ୟୁଜ୍ ନ କଲେ ଚଳିବ, କିନ୍ତୁ ଯେଉଁମାନେ ନୂଆ ବନାଉଛନ୍ତି କି ଫାଷ୍ଟ ଫାଷ୍ଟ ଛୋଟ ଛୋଟ ପିଲା ବି ବେଳେବେଳେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତ ତାଙ୍କୁ ଏଇ ଟିପ୍ସଟା ଆପଣମାନେ ବନେଇଦେଲେ ସେମାନେ ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ବହୁତ କାମକୁ ଶିଖିଯିବେ। ତ ଆପଣମାନେ କ'ଣ କରନ୍ତୁ ନା, ରୁଟିଟାକୁ ଏମିତି ଟିକେ ଅଟା ପକାଇ ନିଅନ୍ତୁ ଆପଣମାନଙ୍କର ବେଲଣା ପଟାରେ। ଆପଣମାନେ ଚାହିଁଲେ କିଛି ପ୍ଲେଟ୍ରେ ବି କରିପାରନ୍ତି। ଆଉ ପ୍ଲେଟ୍ରେ ପକାଇନା ତାକୁ ଏମିତି ସାଇଜ୍ କରିନିଅନ୍ତୁ ଅଟାର ଚକଟାଟାକୁ। ଆଉ ଏଇ ଯେଉଁଟା ମୁଁ କାଟିଥିଲି ତାର ଠିପି ଏମିତି ଲଗେଇ ନିଅନ୍ତୁ। ଠିପି ଲଗେଇକିନା ଏମିତି ଗୋଟେ ଗୋଟେ ସେପ୍ ଦେଇକି କାଟି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ମୁଁ ଯେତେବେଳେ ଏ ଟିପ୍ସଟାକୁ ଶୁଣିଥିଲି କି ଦେଖିଥିଲି ଯାହାଠୁ, ତ କେତେବେଳେ ଆପ୍ଲାଏ କରିନଥିଲି, କିନ୍ତୁ ଯେତେବେଳେ ଆପ୍ଲାଏ କଲି ମୋତେ ବହୁତ ବଢ଼ିଆ ବେନିଫିଟ୍ ଦେଲା। କାହିଁକିନା ଯେଉଁମାନେ ଛୋଟ ଛୋଟ ମାନେ ଛୋଟରୁ କାମ ଆରମ୍ଭ କରିବା ପାଇଁ ଷ୍ଟାର୍ଟ କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ବେନିଫିଟ୍ ଦେବ। ଯେଉଁମାନେ ନୂଆ ନୂଆ ବନାଉଛନ୍ତି, ରୁଟି ବେଲିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଗୁଳା ତାଙ୍କର ଜମା ବି ହେଉନି, ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ଟିପ୍ସକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ସ ପାଇବେ ଆଉ ବହୁତ ଜଲ୍ଦି ବି ଆପଣମାନଙ୍କର ରୁଟି ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ପେଡ଼ା ଟାଇପ୍ର, ଆଉ ଯେଉଁଟାକି ଆମର ହାତରେ ଜମା ବି ହେବନି ଆଉ ତାକୁ ଟିକେ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଏଥିରୁ ତ 5ଟା ମୋର ଗୁଳା ବାହାରିଗଲା। ଆଉ ଆପଣମାନେ କ'ଣ କରିବେ ନା, ତାପରେ ଯେଉଁ ବଡ଼ ଗୁଳାଟା ରହିଲା, ତ ତାକୁ ଏଇ ଟାଇପ୍ର ପୁଣି ରଖିକିନା ଆପଣମାନେ ଗୁଳା ତାର ବନେଇ ନେବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ରୁଟି ବନେଇକିନା ବି ଦେଖେଇ ନେଉଛି ଆକ୍ଚୁଆଲି କେତେ ସୁନ୍ଦର ଭାବରେ ରୁଟି ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ପରଫେକ୍ଟ ସେପ୍ରେ ଆଉ ପରଫେକ୍ଟ ମାନେ ଯେତିକି ଗୁଳା ଦରକାର ସେତିକିରେ ହେଇଯାଉଛି, ଆଉ ବେଶୀ ଅଟା କମ୍ ହେବ ନାହିଁ ଜମା ବି, କାହିଁକିନା ଆମେ ଗୋଟେ ପରଫେକ୍ଟ ସାଇଜ୍ର ଯେହେତୁ ବନାଉଛୁ। ତ ଦେଖନ୍ତୁ, ରୁଟି ବି ମୋର ବନେଇକି ପୁରା ରେଡ଼ି ହେଇଗଲା। ଆପଣମାନେ ଏଇଟା ମୁଁ ପୁରୀ ପାଇଁ ବନେଇଥିଲି, ଆପଣମାନେ ଯଦି ଚାହିଁବେ ରୁଟି ପାଇଁ ତାହେଲେ ଆଉ ଟିକେ ଟିକେ ବଡ଼ ସେପ୍ରେ ଆପଣମାନେ ବଟଲକୁ କାଟି ନେବେ। ତ ଆଶା କରୁଛି ଆଜିର ଭିଡ଼ିଓର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯେଉଁ ବୋତଲକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାର ଏଇ ଛୋଟ ୟୁଜ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କର ସଲ୍ଭ ହେଇପାରିଲା। ଯେଉଁମାନେ ନୂଆ ରୁଟି ବନେଇବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଟିପ୍ସଟା ଥିଲା ଖାସ୍ କରି। ତ ଟିପ୍ସ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।